ଜୟ ଭୀମ। ଓଡ଼ିଶାର ଅଗଣିତ ବହୁଜନ ମୂଳନିବାସୀ ସମାଜର ପ୍ରତ୍ୟେକ ବର୍ଗଙ୍କୁ ଓ ପ୍ରତ୍ୟେକଙ୍କୁ ମୁଁ ଅଲଙ୍କାର ମଲ୍ଲିକ ସ୍ୱାଗତ କରୁଛି ଆଜିର ଏହି କାର୍ଯ୍ୟକ୍ରମରେ। ଏହି ଭିଡ଼ିଓଟି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବନାଇବା ପାଇଁ ଯାଉଛୁ। ଭାରତବର୍ଷରେ ଗୋଟିଏ ଘଟଣାକୁ ନେଇକି ତୀବ୍ର ପ୍ରତିବାଦର ସ୍ୱର ଉଠିଛି ଏବଂ ବହୁ ଅଞ୍ଚଳରେ ପ୍ରତିବାଦର ସ୍ୱର ଶାଣିତରୁ ଶାଣିତ ହେଉଛି। ପାର୍ଲାମେଣ୍ଟ ଗଣତନ୍ତ୍ରର ସର୍ବୋଚ୍ଚ ସ୍ଥାନ ବୋଲି କୁହାଯାଏ। ସେ ପାର୍ଲାମେଣ୍ଟରେ ବାବା ସାହେବ ଡକ୍ଟର ଆମ୍ବେଦକର ଦେଶର ବା ବିଶ୍ୱର ସର୍ବବୃହତ୍ ସମ୍ବିଧାନ ପ୍ରଣୟନ କରିଛନ୍ତି ଏବଂ ଦେଶ ଉଦ୍ଦେଶ୍ୟରେ ସମର୍ପି ଦେଇଛନ୍ତି। ସେହି ପାର୍ଲାମେଣ୍ଟରେ ବାବା ସାହେବ ଆମ୍ବେଦକର ଏ ସମାଜକୁ ବା ଭାରତକୁ ଏକ ସ୍ୱତନ୍ତ୍ର ଏକତା ସମତାଭିତ୍ତିକ ସମାଜ ଗଠନ କରିବା ପାଇଁ ଇକ୍ୱାଲିଟି, ଲିବର୍ଟି, ଫ୍ରାଟର୍ନିଟି, ଜଷ୍ଟିସ୍ ସମ୍ବିଧାନ ମାଧ୍ୟମରେ ଦେଇଛନ୍ତି। ବାବା ସାହେବ ଆମ୍ବେଦକର ସମଗ୍ର ବିଶ୍ୱରେ କେବଳ ଜଣେ ସୋସିଆଲ ରିଫର୍ମର ନୁହନ୍ତି, ଆଇନଜ୍ଞ ନୁହନ୍ତି, ସାରା ବିଶ୍ୱରେ ମାନବବାଦର ପ୍ରତୀକ ଏବଂ ସମଗ୍ର ବିଶ୍ୱର ଜ୍ଞାନର ପ୍ରତୀକ। ଏହି ମହାମନୀଷୀଙ୍କୁ କେବଳ ଭାରତୀୟ ଭାବରେ ଆମେ ନୁହଁ, ସାରା ବିଶ୍ୱରେ ଯେଉଁମାନେ ଶିକ୍ଷାକୁ ଗୁରୁତ୍ୱ ଦିଅନ୍ତି, ଯେଉଁମାନେ ମାନବବାଦକୁ ଗୁରୁତ୍ୱ ଦିଅନ୍ତି, ଯେଉଁମାନେ ସମାନତାରେ ବିଶ୍ୱାସ ରଖନ୍ତି, ଯେଉଁମାନେ ଏକତାରେ ବିଶ୍ୱାସ ରଖନ୍ତି, ଯେଉଁମାନେ ସ୍ୱାଧୀନତାରେ ବିଶ୍ୱାସ ରଖନ୍ତି, ଯେଉଁମାନେ ନ୍ୟାୟରେ ବିଶ୍ୱାସ ରଖନ୍ତି, ଯେଉଁମାନେ ଭାଇଚାରା ଭିତ୍ତିକ ସମାଜରେ ବିଶ୍ୱାସ କରନ୍ତି, ସମସ୍ତେ ବାବା ସାହେବଙ୍କୁ ସମ୍ମାନ ଦିଅନ୍ତି ଏବଂ ବାବା ସାହେବଙ୍କୁ ନିଜର ଆଦର୍ଶ ବୋଲି ମାନନ୍ତି। ନେଲସନ ମାଣ୍ଡେଲାଙ୍କ ଭାଷାରେ ଭାରତରୁ ଗୋଟିଏ ଜିନିଷ ନେବାର ଯୋଗ୍ୟ, ତାହା ହେଉଛି ଭାରତୀୟ ସମ୍ବିଧାନ। ଆଉ ସେ ଭାରତୀୟ ସମ୍ବିଧାନ ସମଗ୍ର ବିଶ୍ୱକୁ ଏକ ଦିଗ୍ଦର୍ଶନ ଦେଇଛି ଯେ କିଭଳି ଭାବରେ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଭାବରେ ଗୋଟେ ଦେଶକୁ ଗଢ଼ା ତୋଳିଯାଏ ବା ଗଢ଼ାଯାଏ ବା ତୋଳାଯାଏ। କିନ୍ତୁ ବିଡ଼ମ୍ବନା ପରିତାପର ବିଷୟ, ଯିଏ ସମଗ୍ର ବିଶ୍ୱର ଜ୍ଞାନର ପ୍ରତୀକ, ଯାହାଙ୍କୁ ସମଗ୍ର ବିଶ୍ୱର ସବୁଠାରୁ ଅଧିକା ଜ୍ଞାନୀ ବ୍ୟକ୍ତି ଭାବରେ ଗଣାଯାଏ ଏବଂ ସବୁଠୁ ମହାନ ବ୍ୟକ୍ତି ଭାବରେ ଗଣାଯାଏ, ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକର, ତାଙ୍କୁ ପାର୍ଲାମେଣ୍ଟରେ ବିଜେପି ନେତା ଅପମାନ କରୁଛନ୍ତି। ବିଜେପି ନେତା ଅମିତ ଶାହ କ'ଣ କହୁଛନ୍ତି ଯେ ଆମ୍ବେଦକର, ଆମ୍ବେଦକର, ଆମ୍ବେଦକର କହିବା ପରେ ଯଦି ଭଗବାନ ଭଗବାନ କହିଥାନ୍ତ, ତାହେଲେ ତମେ ସ୍ୱର୍ଗ ପ୍ରାପ୍ତି କରନ୍ତ। ଆମ୍ବେଦକର ଆମ୍ବେଦକର କହିବା ହେଉଛି ଫ୍ୟାସନ। ଚିନ୍ତା କରିପାରୁଛନ୍ତି? ଯେଉଁମାନେ ଜୟ ଭୀମ କହନ୍ତି ବା ଜୟ ଆମ୍ବେଦକର କହନ୍ତି ବା ବାବା ସାହେବ ଆମ୍ବେଦକରଙ୍କ ନାମକୁ ଉଚ୍ଚାରଣ କରନ୍ତି ବା ପ୍ରତ୍ୟେକ କଥାରେ ତାଙ୍କର ସାମ୍ନା କରନ୍ତି, ସେମାନେ ବାବା ସାହେବଙ୍କର ବିଚାରଧାରାରେ ଚାଲନ୍ତି ଏବଂ ବାବା ସାହେବଙ୍କର ଆଦର୍ଶକୁ ମାନନ୍ତି ଏବଂ ବାବା ସାହେବ ଭଳିଆ ବିଶ୍ୱର ସର୍ବଶ୍ରେଷ୍ଠ ମହାଜ୍ଞାନୀଙ୍କୁ ବିଚାରଧାରାକୁ ସାମ୍ନାକୁ ରଖିବା ପାଇଁ ଚେଷ୍ଟା କରନ୍ତି। ଏଇଟା କ'ଣ ଫ୍ୟାସନ? ଚିନ୍ତା କରନ୍ତୁ ଯେ ସମଗ୍ର ବିଶ୍ୱକୁ ଯିଏ ଆଲୋକିତ କରିଛନ୍ତି ତାଙ୍କ ଜ୍ଞାନ ମାଧ୍ୟମରେ, ସମଗ୍ର ବିଶ୍ୱକୁ ଯିଏ ମାନବବାଦର ପରାକାଷ୍ଠା ଦେଖିଛନ୍ତି, ମାନବବାଦୀ ଭାବରେ ଭାରତୀୟ ଗଣତନ୍ତ୍ରକୁ ସୁସ୍ଥ ଗଣତନ୍ତ୍ର ଭାବରେ ପ୍ରତିଷ୍ଠା କରିଛନ୍ତି, ସମଗ୍ର ବିଶ୍ୱରେ ସର୍ବବୃହତ୍ ଗଣତନ୍ତ୍ର ଭାବରେ ଭାରତକୁ ପ୍ରତିପାଦିତ କରିପାରିଛନ୍ତି, ତାଙ୍କ ନାମ ଉଚ୍ଚାରଣ କରିବା ଫ୍ୟାସନ? ତ ଏଭଳି ଭାବରେ ଅପମାନଜନକ ଶବ୍ଦ ପ୍ରୟୋଗ କରିଥିବା ବିଜେପି ଏବଂ ବିଜେପିର ନେତା ତାଙ୍କର ନିଜର ଯେଉଁ ମନୁବାଦୀ ବ୍ରାହ୍ମଣବାଦୀ ମାନସିକତା ରହିଛି, ସେ ମାନସିକତାକୁ ସାମ୍ନାକୁ ଆଣିଛନ୍ତି। ପଛପଟେ ଯେଉଁ ଆରଏସ୍ଏସ୍ର ଏଜେଣ୍ଡା ରହିଛି, ତାକୁ ସାମ୍ନାକୁ ଆଣିଛନ୍ତି। ପାର୍ଲାମେଣ୍ଟରେ ବାବା ସାହେବଙ୍କୁ ଅପମାନ କରିବା ଅର୍ଥ ଗଣତନ୍ତ୍ରକୁ ଅପମାନ କରିବା, ଭାରତୀୟ ସମ୍ବିଧାନକୁ ଅପମାନ କରିବା, ଅସମ୍ମାନ କରିବା। ଆଉ ଯେଉଁ ପାର୍ଲାମେଣ୍ଟରେ ସମ୍ବିଧାନ ପ୍ରତି ଅପମାନଜନକ କରିପାରିବ, ସମ୍ବିଧାନ ପ୍ରଣେତାଙ୍କ ପ୍ରତି ଅପମାନ କରିପାରେ, ଯେ ଗଣତନ୍ତ୍ର ପ୍ରତିଷ୍ଠା ତାଙ୍କୁ ଅପମାନ କରିପାରେ, ସେ କେବେ ଗଣତନ୍ତ୍ର ରାଷ୍ଟ୍ରରେ କୌଣସି ସାମ୍ବିଧାନିକ ପଦବୀରେ ବସିବାର ଯୋଗ୍ୟତା ନାହିଁ ସେମାନଙ୍କର। ତେଣୁ ଆମେ ଆମ୍ବେଦକରଙ୍କର ଅନୁସରଣକାରୀ ଭାବରେ ଆମେ ଦାବି ପସନ୍ଦ କରୁଛୁ, ଏକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ବିଜେପି ନେତା ବା ବିଜେପି ତାର କୌଣସି ଯୋଗ୍ୟତା ନାହିଁ ଯେ ଏଇ ଗଣତନ୍ତ୍ର ରାଷ୍ଟ୍ରରେ କୌଣସି ସାମ୍ବିଧାନିକ ପଦରେ ବସିବାର। କାହିଁକି ଯେ ଗଣତନ୍ତ୍ର ରାଷ୍ଟ୍ରରେ ଯେ ଗଣତନ୍ତ୍ର ପ୍ରତିଷ୍ଠାତା, ଯେ ସମ୍ବିଧାନ ପ୍ରଣେତା, ଯେ ବିଶ୍ୱରତ୍ନ ଜ୍ଞାନର ପ୍ରତୀକ, ତାଙ୍କୁ ଅପମାନ କରିପାରେ, ସେମାନଙ୍କ କୌଣସି ନୈତିକତା ନାହିଁ ବା ତାଙ୍କର କୌଣସି ଅଧିକାର ନାହିଁ ପାର୍ଲାମେଣ୍ଟରେ ବସିବାର।
ଏବଂ ଅପରପକ୍ଷରେ ଯେଉଁ ଅମିତ ଶାହ କହିଲେ ଯେ ଭଗବାନ ଭଗବାନ କହିଥିଲେ ସ୍ୱର୍ଗ ପ୍ରାପ୍ତି କରିଥାନ୍ତ, ଯଦି ତୁମେ ଭଗବାନ ନାମ ନେଲେ ସ୍ୱର୍ଗ ପ୍ରାପ୍ତି କରିବାର ଇଚ୍ଛା ଅଛି, ତାହେଲେ ସେ ସାମ୍ବିଧାନିକ ପଦବୀ ଛାଡ଼, ମଠ ମନ୍ଦିରର ଦାୟିତ୍ୱ ନିଅ ଏବଂ ସେଠି ସ୍ୱର୍ଗ ପ୍ରାପ୍ତି କର। ଆମମାନଙ୍କର ସ୍ୱର୍ଗ ପ୍ରାପ୍ତି କରିବା କୌଣସି ଆବଶ୍ୟକତା ନାହିଁ। ଯଦି ଆମେ ଗଣତନ୍ତ୍ରକୁ ସମ୍ମାନ ଦେଉ, ବାବା ସାହେବଙ୍କ ପଥରେ ଅନୁସରଣ କରୁ, ସମ୍ବିଧାନକୁ ମାନୁ, ତାହେଲେ ଆମକୁ ଏକତା ସମତାଭିତ୍ତିକ ସମାଜ ଗଠନ କରିପାରିବା ଏବଂ ସୁସ୍ଥ ଗଣତନ୍ତ୍ର ରାଷ୍ଟ୍ର ପ୍ରତିପାଦନ କରିପାରିବା ଏବଂ ଧର୍ମନିରପେକ୍ଷ ରାଷ୍ଟ୍ର ଭାବରେ ପ୍ରତିପାଦିତ କରିପାରିବା, ସମାଜବାଦୀ ରାଷ୍ଟ୍ର ଭାବେ ପ୍ରତିପାଦିତ କରିପାରିବା, ସାର୍ବଭୌମ ରାଷ୍ଟ୍ର ଭାବରେ ପ୍ରତିପାଦିତ କରିପାରିବା। ତାହା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ବହୁତ ଭଲ ହେବ ଏବଂ ସମସ୍ତେ ନ୍ୟାୟରେ ବଞ୍ଚିପାରିବେ। ଏଇ ଯେଉଁ ମନୁବାଦୀ ବ୍ରାହ୍ମଣବାଦୀ ଗୋଷ୍ଠୀମାନେ ଅଛନ୍ତି, ସେମାନେ ଭାରତୀୟ ସମ୍ବିଧାନକୁ ଶତପ୍ରତିଶତ ଲାଗୁ କରାଇ ପାରିନାହାନ୍ତି, ଯେଉଁଥିପାଇଁ ଆଜିର ଦିନରେ ଏକତା ସମତା ଭିତ୍ତିକ ସମାଜ ଗଠନ ହେଇପାରିନାହିଁ। ଯଦି ତୁମକୁ ଭଗବାନ ଭଗବାନ ଜପିଲେ ସ୍ୱର୍ଗ ପ୍ରାପ୍ତି କରିବାର ଅଛି, ଛାଡ଼ିଦିଅ ସେ ସାମ୍ବିଧାନିକ ପଦବୀ, ମଠ ମନ୍ଦିରରେ ବସ ଏବଂ ମଠ ମନ୍ଦିରରେ ତମେ ତମ ଭଗବାନ ନାଁ ଜପ, ସ୍ୱର୍ଗ ଯାଅ। ତମର ସାମ୍ବିଧାନିକ ପଦରେ ବସିବାର କୌଣସି ଅଧିକାର ନାହିଁ, ତୁମେ ତାକୁ ହରାଇ ସାରିଛ। ଯେଉଁଭଳି ଭାବରେ ଏଇ ବିଜେପି ନେତାଙ୍କର ଏଭଳି ମନ୍ତବ୍ୟକୁ, ବାବା ସାହେବଙ୍କ ପ୍ରତି ଅପମାନଜନକ ମନ୍ତବ୍ୟକୁ ବିରୋଧ କରାଯାଉଛି, ଏଠି ବିଜେପି ଗେମ୍ ଆରମ୍ଭ କରିଦେଲା। କ'ଣ ନା ରାହୁଲ ଗାନ୍ଧୀ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିଜେପି ସାଂସଦକୁ ଠେଲିଦେଲେ ଏବଂ ତାଙ୍କୁ ଖଣ୍ଡିଆ ଖାବଡ଼ା ହେଇଗଲେ। ଅପରପକ୍ଷରେ ପୁଣି କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଅଭିଯୋଗ ଆଣିଲେ ଯେ ତାଙ୍କୁ ବିଜେପି ନେତାମାନେ ଠେଲିଦେଲେ, ସିଏ ବି ତାଙ୍କ ଆଣ୍ଠୁରେ ମାଡ଼ ହେଇଗଲା। ଆମେ କହି ରଖିବା ଚାହୁଁ, ବାବା ସାହେବଙ୍କୁ ତୁମେ ପାର୍ଲାମେଣ୍ଟ ଅପମାନ କରିଛ, ବାବା ସାହେବ ଡକ୍ଟର ଆମ୍ବେଦକରଙ୍କୁ ତୁମେ ଅପମାନ କରିଛ, ପାର୍ଲାମେଣ୍ଟ ବା ସଂସଦରେ ଗଣତନ୍ତ୍ରକୁ ଅପମାନ କରିଛ, ସମ୍ବିଧାନ ପ୍ରତି ଅପମାନଜନକ ମନ୍ତବ୍ୟ ଦେଇଛ। କାରଣ ଭାରତୀୟ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକର, ତାହା ହେଉଛି ସମ୍ବିଧାନ ଅପମାନ। ଏ ଦେଶର 85 ଭାଗ ମୂଳନିବାସୀ ବହୁଜନମାନଙ୍କର ଅପମାନ। ଏ ଦେଶର ପ୍ରତ୍ୟେକ ଯେଉଁମାନେ ସମତା, ଏକତା, ମାନବବାଦୀ ବିଚାରଧାରା ବିଶ୍ୱାସ ରଖନ୍ତି, ଗଣତନ୍ତ୍ରରେ ବିଶ୍ୱାସ ରଖନ୍ତି, ସେମାନଙ୍କ ପ୍ରତି ଅପମାନ କରିଛ ଏବଂ ଏଇଟା କୌଣସି ମାତ୍ରାରେ ଗ୍ରହଣୀୟ ନୁହେଁ। ଏଇଟାକୁ ଯେଉଁ ମନୁବାଦୀ ମିଡ଼ିଆ ବା ମନୁବାଦୀ ଗୋଷ୍ଠୀମାନେ ୟାକୁ ବିଜେପି ଭର୍ସେସ୍ କଂଗ୍ରେସର ଯେଉଁ ଏଜେଣ୍ଡା ତିଆରି କରିଛନ୍ତି ଫାଇଟଟାକୁ, ତାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଏଇଟା କଦାପି ବିଜେପି ଭର୍ସେସ୍ କଂଗ୍ରେସ ନୁହେଁ, ଏଇଟା ହେଉଛି ମନୁବାଦୀ ଭର୍ସେସ୍ ଆମ୍ବେଦକରବାଦୀଙ୍କ ଲଢ଼େଇ। କାରଣ ତୁମେ ମନୁବାଦୀ ଗୋଷ୍ଠୀ, ବ୍ରାହ୍ମଣବାଦୀ ଗୋଷ୍ଠୀ ବାବା ସାହେବ ଆମ୍ବେଦକରଙ୍କୁ ଅପମାନ କରିଛ। ଏଇଟା ମନୁବାଦୀ ଗୋଷ୍ଠୀଙ୍କ ବିରୁଦ୍ଧରେ ଆମ୍ବେଦକରବାଦୀ ବିରୋଧ ଆଚରଣ କରୁଛନ୍ତି। ତେଣୁ ଏଇଟା ମନୁବାଦୀ ବ୍ରାହ୍ମଣବାଦୀ ଭର୍ସେସ୍ ଆମ୍ବେଦକରବାଦୀ। କାରଣ ତୁମେ ଆମ୍ବେଦକରଙ୍କୁ ବିରୋଧ କରିଛ, ଆମ୍ବେଦକରଙ୍କୁ ଅପମାନ କରିଛ, ବାବା ସାହେବ ଆମ୍ବେଦକର ବିଚାରଧାରାର ମର୍ଯ୍ୟାଦା ହାନି କରିଛ। ତେଣୁ ଏଇଟା ମନୁବାଦୀ ବିଚାରଧାରା ଭର୍ସେସ୍ ଆମ୍ବେଦକରବାଦୀ ବିଚାରଧାରା। ତେଣୁ ଏଇଟା କଦାପି ଯେଉଁ ମନୁବାଦୀ ମିଡ଼ିଆ ଏଠି ଯୋଜନା କରିଛି ଯେ ଏଟାକୁ ବିଜେପି ଭର୍ସେସ୍ କଂଗ୍ରେସ କରିକି ବାବା ସାହେବଙ୍କ ଆମ୍ବେଦକର ପ୍ରତି ହୋଇଥିବା ଅପମାନକୁ ଲୁଚେଇ ଦେବ, ସେଇଟା କଦାପି ଆମେ ହେବାକୁ ଦେବୁ ନାହିଁ। କାରଣ ନା ବିଜେପି ନା କଂଗ୍ରେସ କେହି ମଧ୍ୟ ବାବା ସାହେବଙ୍କର ହିତୈଷୀ ନୁହନ୍ତି ବା ବାବା ସାହେବଙ୍କ ବିଚାରଧାରା ହିତୈଷୀ ନୁହନ୍ତି। ଅତୀତରେ କଂଗ୍ରେସ ନା ବାବା ସାହେବ ବିଚାରଧାରା ଚାଲିଥିଲା, ନା ବର୍ତ୍ତମାନ ବିଜେପି ଚାଲୁଛି। ଏମାନେ କେବଳ ଲୋକ ଦେଖାଣିଆ ଭାବରେ ବାବା ସାହେବଙ୍କର ସମ୍ମାନ ଦେଖାନ୍ତି ଯେ ଆମେ ସମ୍ମାନ ଦେଉଛୁ। ଯଦି ପ୍ରକୃତରେ ତମେ ସମ୍ମାନ ଦେବା ଶିଖିଛ, ତାହେଲେ ଭାରତୀୟ ସମ୍ବିଧାନ ଶତପ୍ରତିଶତ ଲାଗୁ କର ନା। ଆମେ ଜାଣିବୁ ଯେ ଇକ୍ୱାଲିଟି ବିଫୋର ଲ ଆର୍ଟିକଲ 14କୁ ତୁମେ ଆଇନ ଆଧାରରେ ତାକୁ ଦେଶରେ ଲାଗୁ କର ନା। 15 ଧାରାକୁ ଲାଗୁ କର ନା। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଭିତରେ କେହି କାହା ସହିତ ଭେଦଭାବ କରିପାରିବେନି, ତାକୁ ଲାଗୁ କର ନା। 17 ଧାରା ଲାଗୁ କର ନା। ଆବୋଲିସନ ଅନଟଚେବିଲିଟି ବା ଅସ୍ପୃଶ୍ୟତା ବିଲୋପନ କର ନା। କୌଣସି ମାତ୍ରାରେ ଅସ୍ପୃଶ୍ୟତାର ପ୍ରଚଳନ ହେଇପାରିବନି ଭାରତବର୍ଷ, ତାକୁ ଲାଗୁ କର ନା। ଆର୍ଟିକଲ 19 ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ ଲାଗୁ କର ନା। ତୁମେ 21 ରାଇଟ୍ ଟୁ ଲିବର୍ଟି ବା ସ୍ୱାଧୀନତାର ଅଧିକାର ସମସ୍ତ ପ୍ରତ୍ୟେକ ବର୍ଗଙ୍କୁ ଦିଅ ନା। ଏଠି ଆର୍ଥିକ ଦୃଷ୍ଟିକୋଣରେ ମଧ୍ୟ ଅସ୍ୱଚ୍ଛଳ ଆମେମାନେ। ଏଠି ଅମ୍ବାନୀ, ଆଦାନୀ ଭଳିଆ ଲୋକମାନେ ହଜାର ଲକ୍ଷ ଲକ୍ଷ କୋଟି ଟଙ୍କାର ମାଲିକାନା ସତ୍ତ୍ୱେ ଏଠି ଲୋକ ଆମ୍ବ ଟାକୁଆ ଖାଇକି ମରୁଛନ୍ତି। ଏଇ ତ ଅସମାନତା। ବାବା ସାହେବଙ୍କ ଏଇ ସମ୍ବିଧାନ ଦେବା ପାଇଁ ଚାହୁଁଥିଲେ ଭାରତବର୍ଷକୁ। ଏଠି ଏତେ ଆର୍ଥିକ ବିଷମତା ର ରାଷ୍ଟ୍ର ବନେଇବା ପାଇଁ ବାବା ସାହେବ ଚାହୁଁଥିଲେ, ଯୋଉଟାକି ବିଜେପି ଓ କଂଗ୍ରେସ କରୁଛି। ଆମେ ଚାହୁଁଛୁ ଏଠି ଆର୍ଥିକ ସମାନତା ଆସୁ, ଏଠି ପ୍ରତ୍ୟେକ କ୍ଷେତ୍ରରେ ସମାନତା ଅଧିକାର ମିଳୁ, ଏଠି ଇକୋନୋମିକାଲ ଡେମୋକ୍ରେସି ଆସୁ, ଏଠି ଏଡୁକେସନାଲ ଡେମୋକ୍ରାସି ଆସୁ, ଏଠି କଲଚରାଲ ଡେମୋକ୍ରାସି ଆସୁ, ପ୍ରତ୍ୟେକ କ୍ଷେତ୍ରରେ ଏଠି ଡେମୋକ୍ରାସି ଆସୁ, ପ୍ରତ୍ୟେକ ବର୍ଗର ସମାନତା ଅଧିକାର ମିଳୁ। ତାହେଲେ ଆମେ ଜାଣିବୁ ପ୍ରକୃତ ବାବା ସାହେବଙ୍କର ବିଚାରଧାରାର ସମର୍ଥକ ଓ ବାବା ସାହେବଙ୍କର ଅନୁସରଣକାରୀ। ଏଠି ବିଜେପି ଭର୍ସେସ୍ କଂଗ୍ରେସ କରିବା ପାଇଁ କେବେ ବି ଆମେ ଦେବା ପାଇଁ ଦେବୁ ନାହିଁ। ବାବା ସାହେବଙ୍କୁ ଯିଏ ଅପମାନ କରିଛି, ଯେଉଁ ବିଜେପି କରିଛି, ଯେଉଁ ଆରଏସ୍ଏସ୍ ବିଚାରଧାରା କରିଛି, ତାକୁ ପର୍ଦ୍ଦାଫାଶ କରିବା ପାଇଁ ଆମେ ଐକ୍ୟବଦ୍ଧ। ଏହା ବିରୁଦ୍ଧରେ ଜୋରଦାର ଆନ୍ଦୋଳନ ହେବ ଆଗାମୀ ଦିନରେ। ଏଠି କେବଳ କ୍ଷମା ପ୍ରାର୍ଥନା କଲେ ହେବ ନାହିଁ। ଏଠି ଯେଉଁ ବିଜେପି ନେତା ବାବା ସାହେବଙ୍କୁ ଅପମାନ କରିଛନ୍ତି, ତାଙ୍କୁ ତୁରନ୍ତ ସେ ସଂସଦ ପଦରୁ ତାଙ୍କୁ ବହିଷ୍କାର କରିବା ଦରକାର। ଯେଉଁ ପାର୍ଲାମେଣ୍ଟାରିଆନ ପ୍ରିଭିଲେଜେସ୍ ଯେଉଁ ଅଛି, ପାର୍ଲାମେଣ୍ଟାରିଆନ ପ୍ରିଭିଲେଜ, ତାକୁ କୌଣସି ମାତ୍ରାରେ ବାବା ସାହେବଙ୍କୁ ଅପମାନ କରୁଥିବା ଲୋକକୁ ଦିଆଯିବା ଉଚିତ ନୁହେଁ। କାରଣ ଏଇଟା SC/ST Prevention Atrocity Actor U and V ଆଧାରରେ ଏଇଟା ପନିସେବଲ ଅଫେନ୍ସ ବା ଏଇଟା ହେଉଛି ଦଣ୍ଡନୀୟ ଅପରାଧ। ତେଣୁ ୟା ବିରୁଦ୍ଧରେ ଯେଉଁ ଅମିତ ଶାହା ବା ବିଜେପି ନେତା ଅମିତ ଶାହା ବିରୁଦ୍ଧରେ ଏଠି SC/ST Act case ରୁଜୁ ହଉ ଏବଂ ଡିଫାମେସନରେ ମଧ୍ୟ କେସ୍ ରୁଜୁ ହଉ, ତାଙ୍କୁ ତୁରନ୍ତ ସେ ପଦବୀରୁ ବହିଷ୍କାର କରାଯାଉ। କାରଣ ଯେ ବାବା ସାହେବଙ୍କୁ ଅପମାନ ଯେ କରିଛି, ତା କେବେ ବି ଗ୍ରହଣୀୟ ହେବ ନାହିଁ। କାରଣ ବାବା ସାହେବ, ଏଇ ଯେଉଁ ନେତାମାନେ ବାବା ସାହେବ ପ୍ରତି ଅପମାନଜନକ କରୁଛନ୍ତି, ତାଙ୍କ ତଳେ ଯେଉଁ ଆଖି ବୁଜା ଭକ୍ତ ସବୁ ଅଛନ୍ତି, ସିଏ ମଧ୍ୟ ବାବା ସାହେବଙ୍କ ପ୍ରତି ମୁହୂର୍ତ୍ତ ସୋସିଆଲ ମିଡ଼ିଆରେ ମଧ୍ୟ ସୁଯୋଗ ପାଉଛନ୍ତି ଏବଂ ସାହସ ପାଉଛନ୍ତି ଅପମାନ କରିବା ପାଇଁ ଓ ମର୍ଯ୍ୟାଦାହାନି କରିବା ପାଇଁ। ତେଣୁ ଏଇ ଘଟଣାକୁ କେବେ ବି ହାଲକା ଭାବରେ କୌଣସି ବାବା ସାହେବଙ୍କ ବିଚାରଧାରାରେ ଅନୁପ୍ରାଣିତ ହେଉଥିବା ବ୍ୟକ୍ତି ବିଶେଷ ନେବେ ନାହିଁ। ଆକୁ ତୀବ୍ରତର ବିରୋଧ କରିବେ ଏବଂ ବିଜେପି ନେତାକୁ ବହିଷ୍କାର ନ କରିବା ପର୍ଯ୍ୟନ୍ତ ଚୁପ୍ ବସିବେ ନାହିଁ। ଏବଂ ଯଦି ବିଜେପି ବହିଷ୍କାର ନ କରେ ଅମିତ ଶାହାଙ୍କୁ, ଏଠି ସ୍ପଷ୍ଟ ହେଇଯିବ ବିଜେପି ହେଉଛି ଆଣ୍ଟି SC/ST ବା ବାବା ସାହେବଙ୍କ ବିରୋଧୀ ବା ଗଣତନ୍ତ୍ର ବିରୋଧୀ, ସମ୍ବିଧାନ ବିରୋଧୀ ବୋଲି ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଯିବ। କାରଣ ଯେ ବାବା ସାହେବଙ୍କୁ ଅପମାନିତ କରିପାରେ, ସେ ସମ୍ବିଧାନକୁ ଅପମାନ କରିବା ପାଇଁ ତାକୁ ବେଶୀ ସମୟ ଲାଗିବ ନାହିଁ। କାରଣ ବାବା ସାହେବଙ୍କ ଯେଉଁ ସମ୍ବିଧାନ ଦେଇଛନ୍ତି ଭାରତବର୍ଷକୁ, ତାକୁ ଏମାନେ ଶତପ୍ରତିଶତ ଲାଗୁ କରିପାରିଲେ ନାହିଁ। ଯେ ବାବା ସାହେବ ପ୍ରତି ଏତେ ଘୃଣା ଭାବ ରହିଛି ତାଙ୍କ ମନରେ, ତ ସମ୍ବିଧାନ ପ୍ରତି ତା 10 ଗୁଣା ମଧ୍ୟ ଘୃଣା ଭାବ ତାଙ୍କର ନିଶ୍ଚିତ ଭାବରେ ଅଛି, ଯେଉଁଥିପାଇଁ ସମ୍ବିଧାନକୁ ଏମାନେ ଲାଗୁ କରିବା ପାଇଁ କେବେ ଚାହିଁନାହାନ୍ତି। କାରଣ ଅତୀତରେ ବିଜେପି ସରକାର ଯେତେବେଳେ ଆସିଥିଲା, ଅଟଳ ବିହାରୀ ବାଜପେୟୀଙ୍କ ସମୟ ରିଭ୍ୟୁ କମିଶନ ବସାଇଥିଲେ ଏବଂ ପ୍ରତ୍ୟେକ ବିଜେପି ନେତା ଏଠି କହୁଛନ୍ତି, ଯେଉଁ ଇଲେକ୍ସନ ସମୟରେ ଅନନ୍ତ ହେଗଡ଼େ ଠାରୁ ଆରମ୍ଭ କରି ଅନେକ ନେତା ତାଙ୍କର କହିଲେ, ଆମେ ସରକାର ଆସିଛୁ ସମ୍ବିଧାନକୁ ହଟାଇବା ପାଇଁ, 300 ପାର ହେଇଗଲେ ଆମେ ସମ୍ବିଧାନକୁ ବଦଳାଇ ଦେବୁ। କାରଣ ଏଠୁ ସ୍ପଷ୍ଟ, ଏମାନେ ସମ୍ବିଧାନକୁ କେବେ ବଞ୍ଚିବା ପାଇଁ ଦେବେ ନାହିଁ। କାରଣ ଏମାନଙ୍କ ମାନସିକତା ସ୍ପଷ୍ଟ ଭାବରେ ଆପଣଙ୍କ ସମ୍ମୁଖରେ ଅଛି। ଏମାନେ ପ୍ରତି ମୋମେଣ୍ଟରେ ଏମାନେ ମନ୍ତବ୍ୟ ଦେଇଛନ୍ତି, ସମ୍ବିଧାନକୁ ଆମେ ହଟେଇ ଦେବୁ, ସମ୍ବିଧାନ ବଦଳାଇ ଦେବୁ। ତାଙ୍କ ନେତା ମନ୍ତ୍ରୀଗଣ କହିଛନ୍ତି। ଆଜି ବାବା ସାହେବ ସେଇ ସମ୍ବିଧାନ ନିର୍ମାତାଙ୍କୁ ବା ସମ୍ବିଧାନ ପ୍ରଣେତାଙ୍କ ପ୍ରତି ଅପମାନ କଲେ। ତାମାନେ ଏଠି ସମ୍ବିଧାନ ବିରୋଧୀ ଏବଂ ବାବା ସାହେବ ଆମ୍ବେଦକରଙ୍କ ବିରୋଧୀ ବିଜେପି। ତେଣୁ ଏଠି ଯେଉଁ ଷଡ଼ଯନ୍ତ୍ର ରଚା ହେଉଛି ଯେ ବିଜେପି ଭର୍ସେସ୍ କଂଗ୍ରେସ କରିବା ପାଇଁ, ଏଠି ଯେ କିଏ ମୁଣ୍ଡ ଫଟେଇଦେଲା, ଆରେ ବାବୁ, ଯଦି ତମର ସାଂସଦଙ୍କ ଯଦି ପ୍ରକୃତରେ ମୁଣ୍ଡ ଫଟେଇଛନ୍ତି, ଆମେ ସେଇଟା ଜାଣିନୁ। ତାର କ'ଣ ବ୍ୟାକଗ୍ରାଉଣ୍ଡର ତଥ୍ୟ ଅଛି, ଚିତ୍ର ଅଛି, ଆମେ ସେଇଟା ଯିବା ପାଇଁ ଚାହୁଁନାହୁଁ। ତ ଯଦି ମୁଣ୍ଡ ଫଟେଇଲା, ତମେ ଏତେ ବିଜେପି ନେତା ଆସିକି ସବୁ ରାସ୍ତାଘାଟ ଆସି ଟାୟାର ଫାୟାର ଜାଳିକି ପ୍ରତିବାଦ ସ୍ୱର ତୀବ୍ରତର କରୁଛନ୍ତି, ତାହେଲେ ସମ୍ବିଧାନକୁ ଅପମାନ କରୁଥିବା ବିଜେପି ନେତା ଅମିତ ଶାହା ପ୍ରତି କାହିଁ ତମର ତ ପ୍ରତିବାଦ ସ୍ୱର ଟିକେ ବି ଉଠିଲା ନାହିଁ? ତା ଅର୍ଥ ତମେ କହିବା ଚାହୁଁଛ ଆମ୍ବେଦକରଙ୍କ ଠାରୁ ଇଏ ଯେଉଁ ବିଜେପି ସାଂସଦ ମହାନ ଲୋକଟା ଏବଂ ସମ୍ବିଧାନ ଠାରୁ ଏ ବିଜେପି ସାଂସଦଙ୍କ ବିଜେପିର ବିଚାରଧାରାଟା ବହୁତ ଉପରେ ଅଛି, ତମେ ଏହା କହିବା ଚାହୁଁଛ? ତମ ବିଜେପି ସାଂସଦ କେତେ ଜଣ ଲୋକ ଚିହ୍ନିଛନ୍ତି, କେତେ ଜଣ ଲୋକ ସମ୍ମାନ ଦିଅନ୍ତି? ବାବା ସାହେବ ହେଉଛନ୍ତି ବିଶ୍ୱ ମଣ୍ଡିତ। ବାବା ସାହେବ ଆମ୍ବେଦକର ହେଉଛନ୍ତି ସାରା ବିଶ୍ୱର ଜ୍ଞାନର ପ୍ରତୀକ। ବାବା ସାହେବ ହେଉଛନ୍ତି ମାନବବାଦର ପ୍ରତୀକ। ତମେ କିଏ ହୋ? ତମର ଔକାତ କ'ଣ? ତମେ ବାବା ସାହେବଙ୍କୁ ଅପମାନ କରିବ? ତେଣୁ ଆଗାମୀ ଦିନରେ, ଆଜି କେବଳ ଏଇଠି କେବଳ ଟ୍ରେଲର ଦେଖୁଛନ୍ତି ଆପଣମାନେ, ବାବା ସାହେବଙ୍କୁ ଅପମାନ କରି ତମେ ଯେଉଁ ବିରୋଧର ଶିକାର ହେଉଛ, ଏଇ ଯେଉଁ ମନୁବାଦୀ ମିଡ଼ିଆକୁ ଢାଲ କରିକି ତମେ ଯେଉଁ ବିଜେପି ଭର୍ସେସ୍ କଂଗ୍ରେସ କରିବା ଚାହୁଁନ, ତମ ବିଜେପି ଓ କଂଗ୍ରେସ ଉଭୟଙ୍କୁ ଉଖାଡ଼ି ଫୋପାଡ଼ିବା ପାଇଁ ଆମ୍ବେଦକରବାଦୀମାନଙ୍କୁ ବେଶୀ ସମୟ ଲାଗିବ ନାହିଁ। ସେ ସମୟ ବହୁତ ଜଲ୍ଦି ଆସୁଛି। କାରଣ ଆମ୍ବେଦକରଙ୍କ ନାମ ଏବଂ ବାବା ସାହେବଙ୍କର ବିଚାରଧାରା ପ୍ରତ୍ୟେକ ଗଳି, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସହର, ପ୍ରତ୍ୟେକ ଲୋକ ପାଖରେ ପହଞ୍ଚିବାକୁ ବହୁତ ଜଲ୍ଦି ପହଞ୍ଚି ଯାଉଛି, ବେଶୀ ସମୟ ଲାଗିବ ନାହିଁ। ଆଉ ଯେତେବେଳେ ବାବା ସାହେବଙ୍କ ବିଚାରଧାରା ପ୍ରତ୍ୟେକ ଲୋକ ପାଖରେ ପହଞ୍ଚିଯିବ, ତମ ଅସ୍ତିତ୍ୱ ଲିଭିଯିବ, ତମ ଅସ୍ତିତ୍ୱ ଲିଭିଯିବ। ତମେ ବାବା ସାହେବଙ୍କୁ ଯେଉଁ ଅପମାନ କରିନ, ନିଆଁରେ ହାତ ମାରିଦେଇଛ, ତେଣୁ ତାହାର ପରିଣାମ ନିଶ୍ଚିତ ଭାବରେ ବିଜେପି ଭୋଗିବ। ତେଣୁ ଆମେ ଚେତାବନୀ ଦେବା ପାଇଁ ଚାହୁଁଛୁ, ବାବା ସାହେବ ଆମ୍ବେଦକର ଅନୁସରଣକାରୀ ହିସାବରେ ତୁରନ୍ତ ସେ ବିଜେପି ନେତାକୁ ବହିଷ୍କାର କର। ଏ ସମାଜକୁ ସୁସ୍ଥ ଗଣତନ୍ତ୍ର ରାଷ୍ଟ୍ର ପ୍ରତିବାଦ କରିବା ପାଇଁ ଆଗେଇ ଆସ। କାରଣ ତୁମର ସମ୍ବିଧାନ ବିରୋଧୀ, ଆମ୍ବେଦକରଙ୍କ ବିରୋଧୀ ନୀତି ଚଳିବ ନାହିଁ। ତମେ ଯେଉଁ ଭାବରେ ଏଠି ହିନ୍ଦୁ ରାଷ୍ଟ୍ର ପ୍ରତିବାଦ ପ୍ରତିଷ୍ଠା କରିବା ପାଇଁ ଯେଉଁ ଯୋଜନା କରିନାହଁ କି, ତାହା ଫୁସ୍ ହେଇଯିବ, ଫୁସ୍। କାରଣ ଏଠି ବାବା ସାହେବଙ୍କର ବିଚାରଧାରାର କେତେ ଲୋକ ଅଛନ୍ତି, ତମକୁ ଅନ୍ଦାଜା ନାହିଁ। ଥରେ ଇଭିଏମ୍କୁ ହଟେଇକି ଏଠି ଭୋଟ କର ନା, ତମକୁ ବଙ୍ଗୋପସାଗରରେ ଫୋପାଡ଼ିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ତେଣୁ ବାବା ସାହେବ ଆମ୍ବେଦକର କେବେ ବି ଭାବି ନିଅନି ଯେ ଜଣେ କେବଳ ସିଡ୍ୟୁଲ୍ କାଷ୍ଟର ଲୋକ ବୋଲି। ବାବା ସାହେବ ଆମ୍ବେଦକର ସାରା ବିଶ୍ୱର ପ୍ରତୀକ, ସାରା ବିଶ୍ୱର ପ୍ରତ୍ୟେକ ମାନବତାବାଦୀ ମାନଙ୍କର ପ୍ରତୀକ, ପ୍ରତ୍ୟେକ ଜ୍ଞାନକୁ ଆହରଣ କରୁଥିବା ବ୍ୟକ୍ତିଙ୍କର ପ୍ରତୀକ, ପ୍ରତ୍ୟେକ ସମାନତା ପଥରେ ଚାଲୁଥିବା ବ୍ୟକ୍ତିର ପ୍ରତୀକ, ପ୍ରତ୍ୟେକ ସ୍ୱାଧୀନତା ଚେତନାରେ ବିଶ୍ୱାସ ରଖୁଥିବା ବ୍ୟକ୍ତିଙ୍କର ପ୍ରତୀକ।
ବାବା ସାହେବ ଆମ୍ବେଦକର ସାରା ବିଶ୍ୱର ପ୍ରତୀକ। ତେଣୁ ବାବା ସାହେବ ଆମ୍ବେଦକର ଅପମାନ କରିକି ତମେମାନେ ମସ୍ତ ବଡ଼ ଭୁଲ କରିଛ ବିଜେପି, ଆରଏସ୍ଏସ୍। ତମକୁ କଦାପି ଆମ୍ବେଦକରବାଦୀ ମାନେ କ୍ଷମା କରିବେ ନାହିଁ। ଯଦି ଭଲ ଦଶା ଅଛି, ତୁରନ୍ତ କ୍ଷମା ପ୍ରାର୍ଥନା କର ଏବଂ ସେ ବିଜେପି ନେତା ଅମିତ ଶାହକୁ ତୁରନ୍ତ ବହିଷ୍କାର କର। ଯଦି ତାଙ୍କୁ ସ୍ୱର୍ଗ ପ୍ରାପ୍ତି କରିବାର ଅଛି, ମଠ ମନ୍ଦିରରେ ବସି ଭଗବାନ ନାମ ଜପ। ତମକୁ ଗଣତନ୍ତ୍ରର ଯେଉଁ ସର୍ବୋଚ୍ଚ ଗୃହରେ ପ୍ରବେଶ କରିବାର କୌଣସି ଅଧିକାର, ନୀତି ନୈତିକତା ନାହିଁ। ତମେ ହରାଇ ସାରିଛ। କାରଣ ବାବା ସାହେବ ଆମ୍ବେଦକର ସେ ସର୍ବୋଚ୍ଚ ଗୃହକୁ ସୁସ୍ଥ ଗଣତନ୍ତ୍ର ରାଷ୍ଟ୍ରରେ ପ୍ରତିବାଦ କରିଥିବା ବ୍ୟକ୍ତି ହେଉଛନ୍ତି ବାବା ସାହେବ ଆମ୍ବେଦକର। ତାଙ୍କୁ ତୁମେ ଅପମାନ କରିକି ସେ ଜାଗାରେ ବସିବା ପାଇଁ ତମେ ନୀତି ନୈତିକତା ଆଧାରରେ ଅଧିକାର ହରାଇ ସାରିଛ। ତେଣୁ ତୁମର କୌଣସି ଅଧିକାର ନାହିଁ ସେ ଗୃହରେ ବସିବାର, ଗଣତନ୍ତ୍ର ରାଷ୍ଟ୍ରରେ ସରକାର କୌଣସି ସାମ୍ବିଧାନିକ ପଦବୀରେ ବସିବାର। ତୁରନ୍ତ ଇସ୍ତଫା ଦିଅ ଏବଂ ବିଜେପି ତୁରନ୍ତ ଅମିତ ଶାହକୁ ବହିଷ୍କାର କରୁ ଏବଂ ବାବା ସାହେବଙ୍କ ପ୍ରତି ସମ୍ମାନ ରକ୍ଷା କରୁ। ନଚେତ୍ ଆଗାମୀ ଦିନରେ ପରିଣାମ ଭୋଗିବା ପାଇଁ ରେଡି ରହିଥାଅ। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।